ଦୁଇଟା ପ୍ୟାରେଣ୍ଟସ୍ ମିଶିଲେ ହିଁ ତ ବେବି ହୁଏ। ତ ଦୁଇଟା ପ୍ୟାରେଣ୍ଟସ୍ ଯଦି ମିଶିଛନ୍ତି, ତ ଏଇ ଘରର ଲୋକମାନଙ୍କ ସହିତ ମୋର କିଛି କନେକ୍ସନ୍ ନାହିଁ, ତ ମୁଁ ଏଇଠି କ'ଣ ପାଇଁ ଆସି ଧାରଣା ଦେବି ଆଜ୍ଞା? ଦେଖନ୍ତୁ, ୱାନ୍ ଇୟର୍ ତ ବିତିଗଲାଣି। ଆପଣ ଦେଖୁଥିବେ, ଏଗେନ୍ ଏବେ ମର୍ଚ ପାଣି ପକେଇଛନ୍ତି। କାଲି ପକେଇଥିଲେ, ଆଜି ବି ସେଇ ଜିନିଷ କରିକି ମୋତେ ମାନେ ଟର୍ଚର୍ କରୁଛନ୍ତି, କେମିତି ଏ ପିଣ୍ଡାରୁ ମୁଁ ପଳେଇଯିବି ବୋଲି। ଆଜ୍ଞା, ମୁଁ ଏଇଠି ଯିବାର ନାହିଁ, କାରଣ ଏମାନେ ହିଁ ରୁମର୍ କ୍ରିଏଟ୍ କରିକି ମୋର ଲାଇଫ୍ ସ୍ପଏଲ୍ କରିଦେଇଛନ୍ତି। ଆଉ ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ ତାର ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ଦେଇନି, ସେତେ ପର୍ଯ୍ୟନ୍ତ ଏଇଠୁ ଯିବାର ନାହିଁ। ଆଉ ନିଶ୍ଚିତ ଗୋଟେ ଏସ୍ପି ମୋତେ କହିଛନ୍ତି କି ଡ଼ିଏନଏ ମୋତେ ରିପୋର୍ଟ ଆଜି ମୁଁ ପାଇବି ହେଲେ କି ପାଇଲା ପରେ ଆଜ୍ଞା, ମୁଁ ଏଇ ପିଣ୍ଡାରେ ବସିବାର ଯୋଗ୍ୟତା ଅଛି ନା ନାହିଁ, ମୁଁ ସେଇ ଜିନିଷଟା ଜାଣିବାକୁ ଚାହୁଁଛି। କାରଣ ଯେହେତୁ ଦୁଇ ଜଣଙ୍କର ଦୁଇଟା ପ୍ୟାରେଣ୍ଟସ୍ ମିଶିଲେ ହିଁ ତ ବେବି ହୁଏ। ତ ଦୁଇଟା ପ୍ୟାରେଣ୍ଟସ୍ ଯଦି ମିଶିଛନ୍ତି, ତ ଏଇ ଘରର ଲୋକମାନଙ୍କ ସହିତ ମୋର କିଛି କନେକ୍ସନ୍ ନାହିଁ, ତ ମୁଁ ଏଇଠି କ'ଣ ପାଇଁ ଆସି ଧାରଣା ଦେବି ଆଜ୍ଞା? ସେ ପୁଅଟା ଯଦି ମୋ ସାଙ୍ଗରେ ଯଦି ମୋତେ ବାହା ହେଇଥାନ୍ତା, ମୁଁ କ'ଣ ପାଇଁ ଆଜ୍ଞା ଏ ଧାରଣାରେ, ପିଲା ଛୁଆ ଯେଉଁ ଅଛି, ମୁଁ କେମିତି ଚଳିବି? ମୋ ଫାଇନାନ୍ସିଆଲ୍ ଷ୍ଟାଟସ୍ ପୁରା ମୁଁ ମାନେ ମୋର ମାନେ କିଛି ନାହିଁ। ମୁଁ କ'ଣ କରିବି? ମୁଁ ଆଉ କୁଆଡ଼େ ଯିବି? ମୋ ଘରୁ ବି ମୋତେ ତଡ଼ିକି କାଢ଼ି ଦେଇଛନ୍ତି। ଆଉ ମୁଁ ନିଶ୍ଚିତ ଏଇଠି ହିଁ ଧାରଣାରେ ବସିବି, ନଥିଲେ ଏଇଠି ମରିବି ପଛେ। ଏଇ ମର୍ଚ ପାଣି ପକେଇକି ମୋତେ ମାରୁଛନ୍ତି। କାଲି ସକାଳକୁ ବି ମୋତେ ମାରିଦେବେ ବୋଲି ଯାହା ମୋତେ ଲାଗୁଛି। ମଲେ ମରିବି ପଛେ, ଏଇଠି ଯିବାର ନାହିଁ। ଆକ୍ଚୁଆଲି ଥାନାକୁ ମୁଁ ଯାଇଥିଲି, କିନ୍ତୁ ଥାନା ଲୋକ, ମୁଁ ସେଇଠି କେସ୍ କରିବାକୁ ଯାଇଛି, ବଟ୍ କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଙ୍କୁ ଡକେଇକି ପଚାରୁନାହାନ୍ତି କି କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି। ତାଙ୍କୁ କୌଣସି ପ୍ରକାର ମାନେ ଡକେଇକି ଆଟଲିଷ୍ଟ କହୁନାହାନ୍ତି କି କିଛି ବି ପୋଲିସ ପ୍ରୋଟେକ୍ସନ୍ ଅଛି। ବଡ଼ବଜାର ଥାନାକୁ ଯାଇଥିଲି ଆଜ୍ଞା। କୌଣସି ପ୍ରକାର ମୋତେ ସହଯୋଗ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି। କାରଣ ଦେଖୁଛନ୍ତି କି ଏତେ ଗୋଟେ ମହିଳାଟା ରାସ୍ତାଘାଟରେ ଧାରଣାରେ ବସିଛି, ତାକୁ କେଉଁ ଟାଇପ୍ର ମର୍ଚ ଗୁଣ୍ଡ ପକେଇକି ହଇରାଣ କରୁଛନ୍ତି। କ'ଣ ଗୋଟେ ଯାହାର ପଇସା ଅଛି ତାର ଇଜ୍ଜତ ଅଛି, ଆଉ ଯାହାର ପଇସା ନାହିଁ ତାର ଇଜ୍ଜତ ନାହିଁ। ସିଏ କିଛି ଆଉ ନ୍ୟାୟ ପାଇବନି କି ଆଜ୍ଞା? ହଁ, କାହିଁକି ଭାବିବିନି? ମୁଁ ଆପଣଙ୍କୁ ନିଶ୍ଚିତ ଆଣିକି ଏଠି ପିଣ୍ଡାରେ ଦେବି, ଆପଣଙ୍କୁ ଗୋଟେ ଦେବି।